ଶେଷରେ ଧରାପଡ଼ିଲା ମଣିଷ ଖିଆ ବାଘ। ଆତଙ୍କ ଖେଳାଇଥିବା କଲରାପତରିଆ ବାଘକୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। ଗତ ଦେଢ଼ ମାସ ହେଲା ନୂଆପଡ଼ା ଜିଲ୍ଲାର ହଳଦୀ ଗାଁ ଏବଂ ଆଖପାଖ ଅଞ୍ଚଳରେ ଏହି ବାଘ ଆତଙ୍କ ସୃଷ୍ଟି କରିଥିଲା। ଏପରିକି ଏହି ଗାଁର ଜଣେ 4 ବର୍ଷର ଛଗନ ପାଣ୍ଡେକୁ ରାତି ଅଧରେ ଟାଣି ନେଇଥିଲା ବାଘ। ତାର କ୍ଷତବିକ୍ଷତ ଶରୀର ଓ ହାତ ପାହାଡ଼ ଉପରେ ଠାବ ହୋଇଥିଲା। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଦିନରେ ମଧ୍ୟ ବାହାରିବାକୁ ଭୟ କରୁଥିଲେ। ସ୍ଥାନୀୟ ଅଞ୍ଚଳରେ ବନ ବିଭାଗ ଜନ୍ତା ନାଇଟ୍ ଭିଜନ କ୍ୟାମେରା ଲଗାଇବା ସହ ପଇଁତରା ମାରୁଥିଲା। ଏକାଧିକ ଥର ଚକମା ଦେଇଥିବା ଏହି ଦ୍ରୁତ ବାଘ ଜନ୍ତାରେ ପଡ଼ିଛି। ଏପଟେ ବାଘକୁ ବନ ବିଭାଗ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୃତ ଛଗନର ପରିବାରକୁ ସରକାର କ୍ଷତିପୂରଣ ଦେଇ ନଥିବାରୁ ଏହାକୁ ପ୍ରତିରୋଧ କରାଯାଇଛି।
ଆମେ ଖାଲି ଦୁଇ ଜଣ ସ୍କୁଲ ଯାଇସୁଁ ଯେ ବହୁତ ଡରସୁଁ। ସିଆଡ଼େ ଏକ ପ୍ରଥମ ବାହାରିଥିଲା ବାଘ ତ କହୁଥିଲେ, ଆଉ ସିଆଡ଼ର ଘର ଲୋକମାନକେ ସେ ଛୁଆ ପିଲା ଖାଇଥିଲେ, ହେଥିର୍ଲାଗି ବହୁତ ଡରୁଥିଲେ। ଆଜି ଧରା ପଡ଼ିଲା ଯେ ଆମର ଟିକେ ଡର ବି ଭାଗଲା और ସାହସ ବି ଆସୁছে।
ଆଜି ବାଘ ଧରା ହେଲା ଯେ ଏତେ ଖୁସି, ଏତେ ଖୁସି ଯେ ପୁରା ସବୁ ଗାଁ ଘର ସବୁ ନଚୁଛନ୍ତି, ଫଟାକା ଫଟାଉଛନ୍ତି, ସବୁ କରୁଛନ୍ତି। ଏବେ ବାହାରି ନେଇଥିତୁ ନା ସାର୍, ବାଘ ଯେମିତି ଧରା ନେଇଥିଲେ ଆମେ ବାହାରି ନେଇ ପାରିଥିତୁ। ଏବେ ବାହାରି କରି ଘୁମୁଛୁ ସବୁଆଡ଼େ।